ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖମଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜସ୍ମି ବାସ୍କେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ମହାନ୍ତି, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗ, ଗ୍ରାମର ବିଶିଷ୍ଟ ବ୍ୟକ୍ତି କ୍ଷୀରୋଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଏହି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। କେନ୍ଦୁଝରର ସର୍ବପୁରାତନ ଶୈବପୀଠ ଦେଓଗାଁ କୁଶଳେଶ୍ୱର ମନ୍ଦିରରେ ଜାଗର ଜାଳିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମି ରହିଥିଲା। ଏଠାରେ ରାତି 10:30 ପରେ ମହାଦୀପ ଉଠିଛି ଏବଂ ଶ୍ରଦ୍ଧାଳୁମାନେ ଯେପରି ଶୃଙ୍ଖଳିତ ଭାବରେ ଜାଗର ଦୀପ ଜାଳିବେ, ସେ ନେଇ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏଠାରେ ପ୍ରସିଦ୍ଧ ଦେଓଗାଁ ଜାଗର ମେଳା ଆରମ୍ଭ ହୋଇ ଆଗାମୀ 12 ଦିନ ଯାଏଁ ଚାଲିବ ଏବଂ ଏଥିପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଶୈବପୀଠମାନଙ୍କରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠ ଖିଚିଂଠାରେ ଚନ୍ଦ୍ରଶେଖର ମହାଦେବ ମନ୍ଦିର ସମେତ ରରୁଆ, କରଞ୍ଜିଆ, ରାଇରଙ୍ଗପୁର, ବିଶୋଇ, ବାଙ୍ଗିରିପୋଷି, ଶୁକ୍ରୁଲି ପ୍ରଭୃତି ଜାଗାରେ ଥିବା ଶୈବପୀଠ ଏବଂ ଯଶୀପୁର ଅଞ୍ଚଳ କାଳୀମନ୍ଦିର ସାହି ମହାଦେବ ମନ୍ଦିର, ଧୋବାଡିହା, ଗୌଡ଼ଗାଁ, ରାମତୀର୍ଥ, ଗୁଇଲି, କପଣ୍ଡ, ମହାଦେବ ପଳାସା, ଗଡ଼ତଳସାହି, ମଣଦା, କୁଦୁରସାହି, ଜାମୁକେଶ୍ୱର, ଭଞ୍ଜକିଆ, ଟଙ୍ଗା ବିଲ ଆଦି ଶୈବପୀଠମାନଙ୍କରେ ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତ ଧାଡ଼ି ବାନ୍ଧି ପୂଜା ଅର୍ଚ୍ଚନା କରିବାର ଦେଖାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ବିଛବାଳ ଗ୍ରାମରେ ଶ୍ରୀ ବାଲୁଙ୍କେଶ୍ୱରଙ୍କ ଶୈବପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ସକାଳ 7 ଘଟିକା ଠାରୁ ରାତ୍ର ମହାଦୀପ ଉଠିବା ପର୍ଯ୍ୟନ୍ତ 1000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଭକ୍ତଙ୍କ ପାଇଁ ନିୟୋଜିତ ସ୍ୱେଚ୍ଛାସେବୀ। ଆମେ ଭକ୍ତମାନଙ୍କ ପାଇଁ ସେବା ପାଇଁ ନିୟୋଜିତ ହୋଇଛୁ। ପବିତ୍ର ମହାଶିବରାତ୍ରି ଓ ଜାଗର ଯାତ୍ରା ଏହି ଅବସରରେ ପାଟଣା ଆନନ୍ଦେଶ୍ୱର ମହାଦେବ ଓ ପରମେଶ୍ୱର ମହାଦେବ, ସିଲିଦା କପିଳେଶ୍ୱର ମହାଦେବ ତଥା ଏହାର ଆଖପାଖ ଅଞ୍ଚଳର ପ୍ରତ୍ୟେକ ଶୈବପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଚଳଚଞ୍ଚଳ ହୋଇଉଠିଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳ ଜଣାଶୁଣା ସେବା ସଂଗଠନ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମେଡିକାଲରେ ଆଜି 2 ଜଣ ଥାଲାସେମିଆ ଶିଶୁ ଏବଂ ଜଣେ ବୟସ୍କ ବ୍ୟକ୍ତିଙ୍କୁ ରକ୍ତଦାନ କରି ପୁଣ୍ୟ ଅର୍ଜନ କରିଛନ୍ତି ସଂଗଠନର ସକ୍ରିୟ ସଦସ୍ୟ ବିଜୟ କୁମାର ସେଠୀ ଏବଂ ମନୋଜ କୁମାର ବିନ୍ଧାଣୀ।